ବିମାନ ଦୁର୍ଘଟଣାକୁ ନେଇ ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁର୍ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଅପରେସନ ସିନ୍ଦୁର ସହ ରହିଛି କି ଏହାର ସଂଯୋଗ? ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ବିମାନ ଦୁର୍ଘଟଣା ନୁହେଁ ତ ମନୁଷ୍ୟକୃତ। ବିଶେଷଜ୍ଞଙ୍କ ମତରେ ଏପରି ଦୁର୍ଘଟଣା ଅତି ବିରଳତମ କୁହାଯାଉଛି। ଏକାଥରେ ଦୁଇଟି ଇଞ୍ଜିନ୍ ଫେଲ୍କୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି ଯେ ଦୁଇଟି ଇଞ୍ଜିନ୍ ଗୋଟିଏ ସମୟରେ କେମିତି ଫେଲ୍ ହୋଇଯାଉଛି, ଏହା ମନୁଷ୍ୟକୃତ ନୁହେଁ ତ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏ ବଡ଼ ସନ୍ଦେହ ସାମ୍ନାକୁ ଆସୁଛି ଯେ ଏହା ପ୍ରକୃତରେ ମନୁଷ୍ୟକୃତ ନୁହେଁ ତ, ଅପରେସନ ସିନ୍ଦୁର ସହିତ ଏହାର କିଛି ସଂଯୋଗ ନାହିଁ ତ? ତା ସହିତ ମନୁଷ୍ୟକୃତ ଏଇଥିପାଇଁ କୁହାଯାଉଛି ଯେ ବିମାନ ଦୁର୍ଘଟଣା ଘଟିବା, ଦୁଇଟି ଇଞ୍ଜିନ୍ ଗୋଟିଏ ସମୟରେ ଫେଲ୍ ହେବା, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ଏବଂ ଯେତେବେଳେ 270ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଉଛି ଅକାଳରେ ଏବଂ ରନୱେରୁ ଟେକଅଫ୍ କରିବାର ମାତ୍ର କିଛି ସେକେଣ୍ଡ ପରେ ବିମାନଟି ନିଆଁ ପିଣ୍ଡୁଳା ପାଲଟି ଯାଉଛି ଏବଂ ସମସ୍ତେ ସେଥିରେ ଆର୍ତ ଚିତ୍କାର କରି ଜୀବନ ହାରୁଛନ୍ତି, ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି ବୋଲି ବର୍ତ୍ତମାନ ସମୟରେ ଏ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଯଦିଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏ ସମ୍ପର୍କରେ କହିସାରିଛନ୍ତି ଯେ କେଉଁଠି ତ୍ରୁଟି ରହିଲା, କେମିତି ତ୍ରୁଟି ରହିଲା, ବ୍ଲାକ୍ ବକ୍ସ ମିଳିଯାଇଛି, ତାର ରିପୋର୍ଟକୁ ମଧ୍ୟ ତର୍ଜମା କରାଯିବ। ଯେଉଁ କମିଟି ଗଠନ କରାଯାଇଛି, କମିଟି ରିପୋର୍ଟ ଦେବା ପରେ କେଉଁଠି ଭୁଲ ରହୁଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଅପରେସନ ସିନ୍ଦୁର ସହିତ ଏହାର କିଛି ସଂଯୋଗ ନାହିଁ ତ? ବିଶେଷଜ୍ଞଙ୍କ ମତରେ ଯେ ଏପରି ଦୁର୍ଘଟଣା ଅତି ବିରଳତମ, ଅତି ବିରଳତମ, ଏଭଳି ଦୁର୍ଘଟଣା ସାମାନ୍ୟ ଘଟିନଥାଏ, କିନ୍ତୁ ଏକାଥରେ ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଯିବା ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି କରିଛି।
ପ୍ରଥମଟି ହେଲା ସବୁଠାରୁ କି ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ଜଣେ କିଏ ସାବୋଟାଜ କରିଥିବ, ଯିଏ ଜାହାଜକୁ ଗ୍ରାଉଣ୍ଡରେ ହିଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉ ଫ୍ଲାଇଟ୍ରେ ବୋଲି ଜାଣି ଶୁଣିକି କିଛିଟା କରିଥିବ।
ଓକେ,
ଏବେ ଆମେ କିଛି ଦିନ ପୂର୍ବେ ଅପରେସନ୍ ସିନ୍ଦୁର ଦେଖିଛୁ।
ଏଇଟା ଫାର୍ଷ୍ଟ ପଏଣ୍ଟ ହୋଇଥାଇପାରେ।
କ'ଣ ହେବ, ଏଇଟା ଗୋଟେ ଫାର୍ଷ୍ଟ ହେଇପାରେ କି କୌଣସି ଗୋଟେ ଲୋକ ସାବୋଟାଜ କରିବା ପାଇଁ ଯଦି ଚେଷ୍ଟା କରିବ, ଏଭଳିଆ ଦୁର୍ଘଟଣା ହେଇପାରେ। ଦ୍ୱିତୀୟ, ରନୱେରେ କୌଣସି ପ୍ରକାର ଯଦି ପୂର୍ବରୁ ବର୍ଷା ହେଇଛି, କ'ଣ ହେଇଛି, କିଛିଟା ଟେକ୍ ଅଫ୍ ଲେଗ୍ରେ ତାଙ୍କୁ ୱେଦରର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ନଥିଲା, ପୁରା ୱେଦର କ୍ଲିଅର ଥିଲା, ଆପଣମାନେ ସମସ୍ତେ ଦେଖିଲେ।
କ୍ଲିୟର ଥିଲା।
ତୃତୀୟ କି ଜାହାଜ ଯେତେବେଳେ ଟେକ୍ ଅଫ୍ କଲା, କୌଣସି ପ୍ରକାର ଇଞ୍ଜିନ୍ରେ, ଗୋଟିଏ ଇଞ୍ଜିନ୍ରେ, ଯେତେବେଳେ ଦୁଇଟା ଇଞ୍ଜିନ୍ ରଖାହେଇଛି ଷ୍ଟାଣ୍ଡ ବାଇ, ଆଉ ଏଇ ଜାହାଜର କ୍ୟାପାବିଲିଟି ଅଛି ଫୁଲ୍ ଲୋଡ୍ ସହିତ ଗୋଟିଏ ଇଞ୍ଜିନ୍ରେ ବି ସେମାନେ ସଷ୍ଟେନ୍ କରିପାରିବେ ଫ୍ଲାଇଟ୍କୁ ଏବଂ ଆସିକି ସୁରକ୍ଷିତ ଭାବରେ ଅବତରଣ କରିପାରିବେ। ତ ଗୋଟିଏ ଇଞ୍ଜିନ୍ ଯଦି ଫେଲିୟର ହେଇଥାନ୍ତା, ତାହେଲେ କେହି ଏଇଟାକୁ ପ୍ରଶ୍ନ କରିନଥାନ୍ତେ।
ବିଲକୁଲ।
କିନ୍ତୁ ଆଜି ଦୁଇଟା ଇଞ୍ଜିନ୍ ଥ୍ରଷ୍ଟ ଡେଭଲପ୍ ନ କରିବା ଆଉ ଗୋଟେ କଣ୍ଟ୍ରୋଲ୍ଡ ଫ୍ଲାଇଟ୍, ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ଟେକ୍ ଅଫ୍ ଲେଗ୍ରେ ଆମେ ଟେକ୍ ଅଫ୍ କରିଥାଉ ଆରାଉଣ୍ଡ 140 to 150 ନଟ୍ସରେ।
ଆଜ୍ଞା।
ଏତେ ଦ୍ରୁତ ଗତିରେ ଯେତେବେଳେ ଉଡ଼ାଣ ଭରେ, ଯଦି ଟେକ୍ ଅଫ୍ ଲେଗ୍ରେ କୌଣସି ସମସ୍ୟା ଥାନ୍ତା ଟେକ୍ ଅଫ୍ରେ, ରନ୍ରେ, ଯେତେବେଳେ ରନୱେ ଉପରେ ଜାହାଜ ଦୌଡ଼ୁଛି, ତାହେଲେ ବି ଅନଷ୍ଟିକ୍ ସ୍ପିଡ୍ ପହଞ୍ଚିଲା ପରେ ଆମେ ଆଉ ତାକୁ ଏବର୍ଟ କରିପାରିବାନି ଟେକ୍ ଅଫ୍। ଆମକୁ ଟେକ୍ ଅଫ୍ କରିବାକୁ ବାଧ୍ୟ, କାରଣ ତାପରେ ଆଉ ଅଟକେଇ ପାରିବେନି ଜାହାଜକୁ, ସେ ଯାଇକି ବାଉଣ୍ଡ୍ରି ୱାଲ୍ ଯେଉଁଥିରେ ବି ଦୁର୍ଘଟଣାଗ୍ରସ୍ତ ହେଇଯିବ।
ବିମାନ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ଏହା ପଛରେ ରହିଛି କି ଆତ୍ମଘାତୀ କାମ ରହିଛି ବୋଲି ମଧ୍ୟ ଏକଥା ମଧ୍ୟ ପ୍ରଶ୍ନବାଚୀ ତିଆରି କରୁଛି। କାହିଁକିନା ଏକାଥରେ ଦୁଇଟି ଇଞ୍ଜିନ୍ କେମିତି ଫେଲ୍ ହେଉଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ପ୍ରଶ୍ନ ସାମ୍ନାକୁ ଆସୁଛି। ବୋଇଂ 777 787 ମେଣ୍ଟେନାନ୍ସ ଲାଗି ତୁର୍କୀ ଉପରେ ନିର୍ଭରଶୀଳ ରହିଛି। ତେଣୁ ବର୍ତ୍ତମାନ ସମୟରେ ଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏବେ ଜାରି ରହିଛି ତୁର୍କୀ କମ୍ପାନୀ ସହ ନୋଟିସ୍ ପିରିୟଡ଼ ଜାରି ରହିଛି, ଚୁକ୍ତି ମଧ୍ୟ ବାତିଲ ହୋଇଯାଇଛି। ଏକକାଳୀନ ଦୁଇଟି ଯାକ ଇଞ୍ଜିନ୍ ଫେଲ୍କୁ ନେଇ ଯେତେବେଳେ ସନ୍ଦେହ ତିଆରି ହେଉଛି, ସନ୍ଦେହ ଦୃଢ଼ୀଭୂତ ହେଉଛି, ସେ ସମୟରେ ମଧ୍ୟ କୁହାଯାଉଛି ଯେ ଯେତେବେଳେ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଏଭଳି ଦୁର୍ଘଟଣା ବଡ଼ ଦୁର୍ଘଟଣା ଯେଉଁଠି 270ରୁ ଅଧିକ ଯାତ୍ରୀ ପ୍ରାଣ ହରାଇବେ ଏବଂ କିଛି ସେକେଣ୍ଡ ଭିତରେ ଯେତେବେଳେ ଟେକ୍ ଅଫ୍ କରୁଛି ତାର କିଛି ସେକେଣ୍ଡ ଭିତରେ ପ୍ଲେନ୍ଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହେଉଛି, ତାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି।